ନମସ୍କାର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ଗଡ଼ମା ଗ୍ରାମର ମହେଶ୍ୱର ମାଝୀଙ୍କ ଗଳା କାଟି ନୃଶଂସ ଭାବେ ହତ୍ୟା କଲେ ଦୁର୍ବୃତ୍ତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗଡ଼ମା ଗ୍ରାମର ମହେଶ୍ୱର ମାଝୀଙ୍କ ଗଳାକୁ କୌଣସି ଧାରୁଆ ଅସ୍ତ୍ରରେ କାଟି ତାଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତ ରାତିରେ ଏହି ଘଟଣା ଘଟିଥିବା ବେଳେ ଏଯାବତ୍ ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ମୃତକଙ୍କ ପୁଅ ସାନୁରଞ୍ଜନ ପ୍ରଧାନ ବ୍ରାହ୍ମଣୀଗାଁ ଥାନାରେ ଏତଲା ଦେଇଥିବା ବେଳେ କେସ୍ ନମ୍ବର 78/23ରେ ଏକ ମାମଲା ରୁଜୁ ହୋଇଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରାହ୍ମଣିଆ ପଠାଯାଇଛି। ଏହି ଘଟଣାରେ ଝିଞ୍ଜୁରୁଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଚାନ୍ଦିନୀ ପ୍ରଧାନ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବା ସହିତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ମହେଶ୍ୱର ଗତକାଲି ପତ୍ନୀଙ୍କୁ ଘରୋଇ କାମରେ ସାହାଯ୍ୟ କରିବା ପରେ ସନ୍ଧ୍ୟାରେ ସେହି ନିକଟ ବିଲ ପାଖରେ ଥିବା ଚୁହାକୁ ଶୌଚ ନିମନ୍ତେ ଯାଇଥିଲେ। ବହୁ ସମୟ ଧରି ସେ ଫେରି ନଥିଲେ। ଘରକୁ ଆସିବାରେ ବିଳମ୍ବ ହେବାରୁ ପରିବାରବର୍ଗ ବହୁ ସମୟ ଧରି ତାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ବିଳମ୍ବିତ ରାତିରେ ଏକ ବୁଦା ନିକଟରେ ମହେଶ୍ୱରଙ୍କର ଶବ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା। ପୁଅ ସାନୁରଞ୍ଜନ ସ୍ଥାନୀୟ ଲୋକଙ୍କ ସହାୟତାରେ ଏନେଇ ବ୍ରାହ୍ମଣୀଗାଁ ଥାନାକୁ ଲିଖିତ ଭାବେ ଜଣାଇଥିଲେ। ସକାଳେ ଥାନା ଅଧିକାରୀ ଚାପଧାରୀ ପ୍ରଧାନ ଓ ଏସ୍ଆଇ ଅମେନ୍ଦ୍ର ସୁବୁଦ୍ଧି ସଦଳ ବଳେ ପହଞ୍ଚି ଏହାର ପ୍ରାଥମିକ ତଦନ୍ତ କରିଥିଲେ। ଏହାପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା।
ମୋର ନାମ ସାନୁରଞ୍ଜନ ମାଝୀ। କାଲି ଯାହାକୁ ହତ୍ୟା କରାଇଲେ ସେ ମୋର ବାପା ହେବେ। ଆଉ କାଲି 7ଟା ସମୟରେ ବାପା ମାଆକୁ ମକା ଛଡ଼େଇବାରୁ ମିଶିଲେ। ମିଶିଲା ପରେ ଗାଧୋଇ ଯିବି କହିକି ବାହାରକୁ କୂଅକୁ ପଳେଇଲେ, ପଳେଇ ଆସିଲେ। ତାପରେ ଆସିଲେନି କହିକି ଖୋଜଣା କଲାବେଳକୁ ରାସ୍ତା କଡ଼ରେ ପକାଇ ଦେଇଥିଲେ। ଟିକେ ଲତା ହେଇଥିଲା ସେଇ ଜାଗାରେ। ତାପରେ ଆମେ ବହୁତ ଚେଷ୍ଟା କଲୁ କିଏ ଏମିତି ହତ୍ୟା କରିଦେଇଛି ଆମ ବାପାକୁ, ତଥାପି ଆମେ ଜାଣିପାରିଲୁନୁ। ସେମିତି ହେଇକି ଆଉ କିଛି ବି ଉପାୟ ନାହିଁ, ଉପାୟ ବି କିଛି ପହଞ୍ଚି ପାରିଲୁନୁ। ସେମିତି ମୁଁ ଅନୁରୋଧ କରୁଛି ପ୍ରଶାସନ ପଦକ୍ଷେପ ପ୍ରଶାସନମାନଙ୍କୁ, ଆଉ ଆମ ବାପାଙ୍କୁ ଯିଏ ଏମିତି ବି ହତ୍ୟା କରିଦେଇଛନ୍ତି, ଏହାକୁ ଶୀଘ୍ର ଶୀଘ୍ର ତଦନ୍ତ କରିକି ଆମକୁ ନ୍ୟାୟ ଦିଅନ୍ତୁ।
ଗଡ଼ମା ଗ୍ରାମର ମହେଶ୍ୱର ମାଝୀଙ୍କୁ ଗତକାଲି ଯେଉଁପରି ଭାବରେ ହତ୍ୟା କରାଯାଇଛି, ତାହା ଏକ ନିନ୍ଦନୀୟ ତଥା ଦୁଃଖଦ ଘଟଣା ଅଟେ। ପ୍ରଶାସନ ଏହାର ନିରପେକ୍ଷ ଭାବେ ତଦନ୍ତ କରି ଦୋଷୀକୁ କଠିନରୁ କଠିନ ଦଣ୍ଡ ଦେଇ ପରିବାରକୁ ନ୍ୟାୟ ଦିଆଯାଉ।